ତ ମୁଁ ବର୍ତ୍ତମାନ ଅଛି କନ୍ତିଆ ମଠରେ। ଆଜି ହେଉଛି ଧନୁଯାତ୍ରାର ଶେଷ ଦିନ। ତ ଦେଖିପାରୁଥିବେ ଆପଣମାନେ କେତେ ସଂଖ୍ୟକ ଲୋକ ଅଛନ୍ତି ମୋ ପଛରେ, ଏପଟେ ବି ମଧ୍ୟ ଅଛନ୍ତି। ତ ଆଜି ଶେଷ ଦିନ ଯେହେତୁ ସେଥିପାଇଁ ଅଧିକା ଲୋକ ହେଇଛନ୍ତି। ଆଇଛି ଆମର ସ୍ମୋକ୍ ବିସ୍କୁଟ ଖାଇବା ପାଇଁ। ଭାଇ, ଗୋଟା ଦିଅ। ଯାଉନୁ। ନା ନା, ଆଣିବ ନାହିଁ, ସେଇଠି ଖାଇବୁ, ଏଠିକି ଆଣିବୁନି। ବାକି ଦେଖିପାରୁଥିବେ। ଭାଇ, କ'ଣ ଲିକୁଇଡ ପକଉଛ? ଲିକୁଇଡ ଆଜ୍ଞା। ଓ, ନାଇଟ୍ରୋଜେନ ପକେଇଲେ ସେଟା ଖାଇଲେ ସେ ମାନେ ଧୂଆଁ ବାହାରିବ ନାଇଁ? ତ ଅଲରେଡ଼ି ପଡ଼ିଗଲାଣି, ଦେଇଦିଅ ତାକୁ, ଦେଇଦିଅ। ଆ ବାহ, ନେ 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 ନେ। ତଳ ଦେଖନ୍ତୁ କେମିତି ହେଇଗଲା। କୋଉଟା ଖାଇବ ଏଇକ୍ଷଣି? ଧୂଆଁ ବାହାର କର, ଧୂଆଁ ବାହାର କର। ହଁ, ଭଲ କି ଧୂଆଁ ବାହାର କର। ନା, ଯାଉନି ଭିତରକୁ। ହଁ, ଟିକେ ଦେଖିଆ ଜାଣିଲୁ।
ଭାଇ, ବିଗ ଫ୍ୟାନ୍ ଭାଇ, ବିଗ ଫ୍ୟାନ୍।
ହଁ।
ଭାଇ, ବିଗ ଫ୍ୟାନ୍।
ନାଇଁ, ଶୀତ ଦିନ ତମେ ଆସ ନା।
ଟିକେ।
ନାଇଁ, ତମେ ଖରା ଦିନ ଆସ। ଆଉ ଟିକେ, ଆଉ ଟିକେ। କଣ ବା, ପଇସା ଦେଇ ଆଣିଛ ନା ମାଗଣା ଆଣିଛ? ହଉନି ଜମାରୁ। ଧର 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 ଧର, ତମର ଧର, ଧର। ବେଗ ଚୋରି କରି ଆଣିଛି, ସେଇଥିପାଇଁ ହଉନି। ଆଡେ ଫୁଙ୍କିଲି ଦେଖିଆ, ଫୁଙ୍କିଲି ଦେଖିଆ। ବର୍ତ୍ତମାନ ସିଏ ଫୁଙ୍କିବ, ଦେଖିଆ ହଉଛି ନାଇଁ। ଫୁଙ୍କ ଦେନ, ଉପରକୁ ଉଡ଼ିବ। ହଁ, ଉପରକୁ କରି ଫୁଙ୍କ, ଉପରକୁ କରି ଫୁଙ୍କ, ଉପରକୁ। କାଇଁ ବା ଫୁଟିକି ଫାଟିକି ଠୋ ହେଇଯାଉଛି। ଆମର ଛୁଆ ଚେଣ୍ଟିଆ ହେଇଛି, ଦେଖିପାରୁଥିବେ। ଏଇ ବୁଲିଲୁ ବୁଲିଲୁ। ହଁ, ଅଭ୍ୟାସ ହେଇଗଲେ ଏମିତି ସବୁବେଳେ ଆସିବ। ଆଉ ଅନଉଛି, କହୁଛି କାହା କତିକି ଯାଇଛି, ଯା ଯା। କାଇଁ ଦେବୁ ତାକୁ, ନେଇଯିବା ସେଇଠି କିଣିଦେଲେ।
ପିତା କରନ୍ତୁ ପ୍ରକାଶ।
ସିନ୍ଧୁ ଦେଶ ରାଜା ଜଳନ୍ଧର, ତା ନାମ ଶ୍ରବଣେ ବସୁମତୀ ହୁଏ ଥରହର। ବ୍ରହ୍ମାଣ୍ଡର ରାଜା ମହାରାଜା।
ଆମର ଉଷାଦାନୀ ଗୀତିନାଟ୍ୟ ପରିଷଦର ଆମର ମଡ଼ରପୁର ଗ୍ରାମର ଆମର ଜଳନ୍ଧର ବଦ୍ଧ ଆମ ଏଇ ନାଟକ କନ୍ତିଆ ମଠରେ ଉପସ୍ଥିତ କରୁଛୁ। ଆଉ ଆପଣ ବି ନାଟକ ବି ଦେଖନ୍ତୁ, ବହୁତ ଆପଣ ଉତ୍ସାହିତ ସହିତ ଆପଣ ବି ମନ ଅନୁଭୂରୁ ଏନ୍ଜୟ କରିକି ଯିବେ। ଆଉ ଯେହେତୁ ଆମର କ'ଣ କି ପୌରାଣିକ ସଂସ୍ଥା ସବୁ ବନ୍ଦ ହେଇଗଲାଣି। ହଁ, ପୌରାଣିକ ବନ୍ଦ ହେଇଯିବା ଯୋଗୁଁ ସେଥିପାଇଁ ଆମେ ସଂସ୍ଥାକୁ ବଜେଇ ରଖୁଛୁ। ଆମର ବି ବହୁତ ଅନୁଷ୍ଠାନ ଆହୁରି ବି ଆମର ଗୀତିନାଟ୍ୟର ପରିଷଦର ବହୁତ ବି ନାଟକ ଅଛି। ଆମେ ବି ବହୁତ ଜାଗା ପରିସର କରୁଛୁ। ଆମେ ବି ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ଅଛି, ଆମେ ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଯାଇ ବି କରୁଛୁ। ଆଉ ଆପଣ ବି ଦେଖନ୍ତୁ ଆଉ ଦେଖିଲେ ମନ ଉତ୍ସାହ କରି।
ମୁଁ ଆଜି ଜଳନ୍ଧର ବଧ ନାଟକରେ ବିଷ୍ଣୁ ଭୂମିକାରେ ଅଭିନୟ କରୁଅଛି। ଜଳନ୍ଧର ବଧ କହିଲେ ପୌରାଣିକର ଗୀତିନାଟ୍ୟ, ଯାହାକି ଜଳନ୍ଧର ଜଣେ ଅସୁର କୁଳରେ ଜନ୍ମଲାଭ କରିଥିଲେ। ସିଏ ହେଉଛନ୍ତି ଶିବଙ୍କ କୋପାଗ୍ନିରୁ ଜାତ। ତାଙ୍କର ପତ୍ନୀ ଥିଲେ ବୃନ୍ଦାବତୀ। ସେ ଯେତେବେଳେ ଶିବଙ୍କର ପତ୍ନୀ ପାର୍ବତୀଙ୍କ ସହିତ ମନ ବଳାଇଥିଲେ, ସେତେବେଳେ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରି ଶିବଙ୍କ ହସ୍ତରେ ଜଳନ୍ଧରଙ୍କର ମୃତ୍ୟୁବରଣ କରାଇଥିଲେ। ତେଣୁ ସେହି ନାଟକରେ ଆଜି କେନ୍ଦ୍ରାପଡ଼ା ସ୍ଥିତ କନ୍ତିଆ ମଠ ମଧୁସୂଦନ ବାବାଙ୍କ ପଡ଼ିଆରେ ଆମ୍ଭେ ଆଜି ଜଳନ୍ଧର ବଧ ନାଟକ ପରିବେଷଣ କରିବାକୁ ଯାଉଅଛୁ। ଧନ୍ୟବାଦ।
ହେ ପ୍ରାଣନାଥ, କିମ୍ପା ଆଜ ଆସ୍ଥାନ ହେଉଛି ଅସ୍ଥିର? ଶ୍ରୀମୁଖ ତୁମ୍ଭର ଦିଶୁଛି ମଳିନ। ଏହାର ବୃତ୍ତାନ୍ତ କରିଣ ପ୍ରକାଶ। ମନୁ ମୋର ଶଙ୍କା ଦୂର କର ହେ ନାଥ।
ଆପଣମାନେ ଦେଖିପାରୁଥିବେ, ଜଳନ୍ଧର ହେଇଛନ୍ତି ଏଇ ନାଟକରେ, ସେ ଆମ ପାଖରେ ଅଛନ୍ତି। ତ ସେ ନାଟକର କିଛି ଡାଇଲଗ ଏବଂ ଏ ନାଟକ ଆମର ଯୋଉ ସମାଜକୁ କଣ ବାର୍ତ୍ତା ଦଉଛି, ସେ ବିଷୟରେ କିଛି ଜାଣିବା।
ରାଣୀ ବୃନ୍ଦାବତୀ, ବାକ୍ୟ କୁହ ଉନ୍ମାଦିନୀ ସମ, ବୀର ପ୍ରସବିନୀ ତୁମ୍ଭେ, ବିଶ୍ୱଜୟୀ ପୁରୁଷର ଜୟ, ଲଜ୍ଜା ଆସନାଇ ମୁଖେ, ହୀନ ରମଣୀ ସମ କର ବାର୍ତ୍ତାଳାପ, ଶୃଗାଳ ପ୍ରବେଶୀ ଦମ୍ଭେ କେ ଶରୀର ଗୁଏ, ଯାନ୍ତ୍ରୀ ନେବ ଆଧାର ତାହାର। ଏହା ଦେଖି ଶୈବତୀ ସିଂହୀ, ଅସମ୍ଭବ ଅସମ୍ଭବ, କଳେ ବଳେ କୌଶଳେ ପାର୍ବତୀଙ୍କୁ କରିବି ହରଣ।
ବହୁତ ହି ବଢିଆ ଲାଗିଲା। ବାକି ଏ ଯୋଉ ନାଟକ ସମାଜକୁ କଣ ବାର୍ତ୍ତା ଦଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଏତିକି ବାର୍ତ୍ତା ଦଉଛି ଯେ କି ଏ ସମାଜରେ ଏଇଭଳି ଅନୁଷ୍ଠାନ ଗଢ଼ି ଉଠୁ ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଏବେ ବାହାରୁଛନ୍ତି, ସେମାନଙ୍କୁ ଓଡ଼ିଶୀ ନାଚ ଶିଖାଯାଉ ଏବଂ ଗୀତିନାଟ୍ୟ ଶିଖାଯାଉ। ଏଇଥିରେ ଲୋକମାନେ ମଜି ରୁହନ୍ତୁ।
ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ସେ କହୁଥିଲେ, ବାକି ତାଙ୍କର ବର୍ତ୍ତମାନ ଟାଇମ ହେଇଗଲା ବର୍ତ୍ତମାନ ଷ୍ଟେଜରେ ପ୍ରୋଗ୍ରାମ କରିବା ପାଇଁ, ତ ସେଇଥିପାଇଁ ପଳେଇଲେ।
ସମୁଦ୍ର ମନ୍ଥନ ଦ୍ରବ୍ୟ ଆଣିବି ମୁଁ ସିନ୍ଧୁ ଧରବାରେ। ଯାଅ ସେନାପତି।
ଆପଣମାନେ ଯୋଉ ନାଟକଟିକୁ ଦେଖୁଛନ୍ତି, ସେ ନାଟକର ନାଁ ହେଉଛି ଜଳନ୍ଧର ବଧ। ତ ଯୋଉ ଆର୍ଟିଷ୍ଟ ମାନେ ଏଇଠି ଅଛନ୍ତି, ଦେଖିପାରୁଥିବେ, ଏଇଠି ସବୁ ତାଙ୍କର ମେକଅପ୍ ହେଉଛି। ଏଠି ମେକଅପ୍ ନେଇ ସାରିଲା ପରେ ସେଠି ଯାଇ ସେମାନେ ପ୍ଲେ କରୁଛନ୍ତି ଯୋଉ ନାଟକ ଅଛି। ତ ଏଇଠି ଅଛନ୍ତି କିଛି ଆର୍ଟିଷ୍ଟ, ଦେଖିପାରୁଥିବେ, ମେକଅପ୍ ନେଉଛନ୍ତି। ବାକି ଇଏ ଆମ ମଠ, କନ୍ତିଆ ମଠ, ବହୁତ ପୁରାତନ ମଠ। ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି। ପ୍ରଥମ ଦିନ ଏତେ ଲୋକ ସଂଖ୍ୟକ ଲୋକ ନଥିଲେ, ବାକି 2 ଦିନ ପରେ ଅଧିକ ସଂଖ୍ୟକ ଲୋକ ହେଲେ। ଭାବୁଛି ଆର ବର୍ଷକୁ ଆହୁରି ଅଧିକ ସଂଖ୍ୟକ ଲୋକ।
ମଧ୍ୟକୁ କରନ୍ତୁ ନିକ୍ଷେପ, ନଚେତ୍ କୋପାଗ୍ନିର ଅଂଶିକା ସାରା କରିଯିବ ଗ୍ରାସ। ବେଶ, ସେଇଆ ହିଁ ହେଉ। ଏଇ ଦେଖ, ହିଙ୍ଗୁଳା କୋପାଗ୍ନିକୁ ଗଙ୍ଗା ସାଗର ମଧ୍ୟ।
ଦିଟା ଦିଟା କେତେ ଲେଖା? 20 ଟଙ୍କା ଦେ। ତ ଖାଇଦେବା, ଭାରି ଜୋର ଭୋକ ହେଲାଣି ବୁଲି ବୁଲି। ଏଠି ଖାଇଦେବା, ଦେଖିବା କୋଉ ଭଳିଆ କଣ ଟେଷ୍ଟ ଅଛି। ଆଉ ଗୋଟେ ଦେ।
ସେଦିନ ଠାରୁ ଆଜି ଭଲ ଅଛି, ଟିକେ ଟେଷ୍ଟ ଅଛି, ବାକି ଗରମ ଗରମ ଅଛି, ବଢ଼ିଆ ଲାଗୁଛି। ପାମ୍ପଡ଼ କେତେ ଲେଖା? 10 ଟଙ୍କା ଦିଅନି ଗୋଟା। 10 ଟଙ୍କା ଗୋଟା, 10 ଟଙ୍କା। ଆମ ଗୋଟା ଦେଇଦିଅ। ତ ଇଏ ଥିଲା କନ୍ତିଆ ମଠର ଧନୁଯାତ୍ରା। ଆଜି ନାଟକ ଯୋଉ ହଉଥିଲା, ସେଟା ନାଟକର ନାଁ ଥିଲା ଜଳନ୍ଧର ବଧ। ତ ନାଟକ ସରିବାକୁ ଆଉ ଅଧଘଣ୍ଟା ଅଛି, ଯେହେତୁ ସମୟ ହେଇଗଲାଣି, ତ ମୁଁ ବର୍ତ୍ତମାନ ପଳେଇ ଯିବି। ତ ପୁଣି ଏଇ ଯୋଉ ଯାତ୍ରା ହଉଥିଲା, ଧନୁଯାତ୍ରା ହଉଥିଲା, ପୁଣି ଆର ବର୍ଷ ହବ ଏଇ ସମୟରେ। ତ ଯେଉଁମାନେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଏଇ ସମୟରେ କନ୍ତିଆ ମଠକୁ ଆସିଲେ ଆପଣମାନେ ବି ଯାତ୍ରା ଦେଖିପାରିବେ। ଯେହେତୁ ଫାଷ୍ଟ ବର୍ଷ ହେଇଥିଲା, ତ ସେଇ ହିସାବରେ ଏତେ ଲୋକ ଜାଣିନଥିଲେ, ତ ସେଥିପାଇଁ ଲୋକ ସଂଖ୍ୟା ଟିକେ କମ୍ ଥିଲା ପ୍ରଥମ ଦିନ। ବାକି ତାପରେ ଧୀରେ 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 ଲୋକ ସଂଖ୍ୟା ବଢ଼ିଲା, ଲୋକମାନେ ବହୁତ ସାରା ଆସିଛନ୍ତି। ଆପଣ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।